ଆମେ ଜାଣିଥିଲୁ ଯେ ପୁଅ ପିଲାମାନେ ଝିଅ ପିଲାଙ୍କୁ ବ୍ଲାକମେଲିଂ କରନ୍ତି, କିନ୍ତୁ ଆଜି ଏଭଳି ପରିସ୍ଥିତି ହେଇଯାଇଛି ଯେ 2024-25 ମସିହାରେ ଏବେ ଯୁବତୀମାନେ ଟୋକାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କଲେଣି। ତାର ଗୋଟେ ଦୃଷ୍ଟାନ୍ତ ଉଦାହରଣ, ଗୋଟେ ହୋଟେଲ ମାଲିକର ଝିଅ, ଗୋଟେ ହାଇଫାଇ ହୋଟେଲ ମାଲିକଙ୍କ ଝିଅ, ଯେଉଁ ହୋଟେଲ ମାଲିକଙ୍କ ଘର ହେଉଛି ବ୍ରହ୍ମପୁର, ସେ ଏବେ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ। ତାଙ୍କ ଝିଅ ଟୋକାମାନଙ୍କୁ ଇନଷ୍ଟାଗ୍ରାମରେ ପ୍ରେମ କରି ତାଙ୍କୁ ପାଖକୁ ଡାକି ତାଙ୍କ ସହିତ ରାତ୍ରି ଯାପନ କରିବା ଲାଗି କହୁଛି। ହୋଟେଲକୁ ନେଲା ପରେ ବ୍ଲାକମେଲିଂ କରି ସୁନା ହାର ଦିଅ ମୋତେ, ସୁନା ମୁଦି ଦିଅ, ନହେଲେ ତୁମ ନାଁରେ ଥାନାରେ କେସ୍ କରିଦେବି କରିବି। ଏଇଭଳି ଅଭିଯୋଗ ମଞ୍ଚ ଶହୀଦନଗର ଥାନା, ନୂଆପଲ୍ଲୀ ଥାନା, ଏୟାରଫିଲ୍ଡ ଥାନା ଅଞ୍ଚଳରେ ଯୁବକମାନେ ଯାଇ ଏଫଆଇଆର୍ ଦେଲେ ବି ଥାନାବାଲା ରଖୁନାହାନ୍ତି କେସ୍, କାରଣ ଜାଣିଛନ୍ତି ଗୋଟେ ସମ୍ଭ୍ରାନ୍ତ ପରିବାରର ଝିଅ, ତେଣୁ ରଖିଲେ ଆମ ଚାକିରି ଯିବ।
ସମ୍ଭ୍ରାନ୍ତ ପରିବାର ଝିଅ ବୋଲି ଏମିତି କାହିଁ କରୁଛି?
ତାର ପ୍ରକୃତି ଗୋଟେ ଗୋଟେ ଗଲେଇ ନୀତି ନଥାଏ, ତେଣୁ ସିଏ ଗୋଟେ ସେଇ ଜାତିର ଟୋକଲଟେ। ତେଣୁ ସିଏ ତାର ଗୋଟେ ଖୁସି ହେଲା, ସିଏ ଘରେ ଯେତେ ଟଙ୍କା ଥାଉ, ଯେତେ ସୁନା ଗହଣା ଥାଉ, କିନ୍ତୁ ସିଏ ବାହାର ଟୋକାଙ୍କଠୁ ଲୁଟିବାଟା ତାର ଗୋଟେ ବଦଭ୍ୟାସ। ତେଣୁ ଏଭଳି ଭାବରେ ସିଏ ଲୁଟୁଛି। କିନ୍ତୁ ଭୁବନେଶ୍ୱର ପୋଲିସ କାହିଁକି ପିଲାମାନଙ୍କର ଏଫଆଇଆର୍ ଗ୍ରହଣ କରୁନି, ତାହା ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ। ଶୁଣିବାକୁ ମିଳୁଛି ଯେଉଁ ମହାଶୟ ହୋଟେଲ ମାଲିକ, ସିଏ କାଳେ ବିଜେପିରେ ବଡ଼ ଦବଦବା ତାଙ୍କର ଅଛି ବିଜେପି ସରକାରରେ। ତେଣୁ ସିଏ ପ୍ରେସର କରି ଥାନାବାଲାଙ୍କୁ ମନା କରିଛନ୍ତି, ମୋ ଝିଅ ନାଁରେ ଯିଏ ଏଫଆଇଆର୍ କରୁଛି ତମେ ତାକୁ ଗ୍ରହଣ କରନି। ଆରେ ସିଏ ଯଦି ନ ଗ୍ରହଣ କରୁଛନ୍ତି ଠିକ୍ ଅଛି, ତମେ ତମ ଝିଅକୁ ଘରେ ରଖୁନ, ଏ ଦାଣ୍ଡକୁ କାହିଁ ଛାଡ଼ୁଛ? ତମକୁ ଟିକେ ଲାଜ ସରମ ନାହିଁ? ତମକୁ ନିଜ ମୁହଁରେ ଅଲଜ୍ୟା ଗୁଣ ପ୍ରକୃତି ଅଛି ନା କ'ଣ?
ଯୁବକ ପଇସାରେ ଏସ୍ ଆରାମ କରୁଛନ୍ତି ଝିଅ ଯୁବତୀମାନେ।
ଆରେ ଯୁବତୀ ମାନେ ତ କରୁଛନ୍ତି, ଇଏ ଗୋଟେ ସମ୍ଭ୍ରାନ୍ତ ପରିବାରର ଯୁବତୀ ହେଇକିରି ଟୋକାଙ୍କୁ ବ୍ଲାକମେଲିଂ କରି ତାଙ୍କ ପଇସା ନେଇ ହୋଟେଲ ଫୋଟେଲ ଯାଇ ଏନ୍ଜୟ କରି ପୁରା ଅଇସ ଆରାମ କରୁଛି। ଆଉ
ଏତେ ପଇସା ଅଛି, ପୁଣି କ'ଣ କରିବ ଏ ଝିଅ ପଇସା?
ତା ବୋପା ବୋଧେ ଦଉନାହିଁ ନା କ'ଣ ତାକୁ ଖର୍ଚ୍ଚ କରିବାକୁ, କି ଆର ଗଲେଇ ଦୋଷ ଅଛି ଗଲୁ ମାରିବା ପାଇଁ ଚାଲିଛି। ଆରେ ଆମେ ଯାହା ଶୁଣିବାକୁ ପାଉ, ସେ ହୋଟେଲର ମାଲିକ ହେଉଛନ୍ତି ଜଣେ ବିଜେପିର ଟାଣୁଆ ନେତା, ମାନେ ବିଜେପିରେ ତାଙ୍କର ଦବଦବା ରହିଛି। ତେଣୁ ସେଇ ଭୟରେ ଥାନାବାଲା ଚୁପ୍ ରହୁଛନ୍ତି।
ନାରୀର ଅହଙ୍କାର କହିଲେ ଇଜ୍ଜତ, ପଇସା ଦେଇ କ'ଣ ଏମିତି ଇଜ୍ଜତ ବିକୁଛନ୍ତି, କେତେ ଦୂର ଠିକ୍?
ଆରେ ଶୁଣ, ପାଶ୍ଚାତ୍ୟ ସଭ୍ୟତା ଯେତେବେଳେ ଓଡ଼ିଶାକୁ ପଶି ଆସିଲା, ସେତେବେଳେ ଆଉ କେହି କାହାକୁ ମାନିଲେନି। ନହେଲେ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧୁଥିଲେ, ଝିଅମାନେ ସାଲୱାର ପଞ୍ଜାବୀ ପିନ୍ଧୁଥିଲେ। ଏବେ ଝିଅ ଜିନ୍ ପିନ୍ଧିଲେ, ଟି ସାର୍ଟ ପିନ୍ଧିଲେ। ଝିଅମାନେ ସାଲୱାର ପଞ୍ଜାବୀ ପିନ୍ଧି ଘୋଡ଼େଇ ହେଇକିରି ମାର୍କେଟକୁ ଯାଉଥିଲେ।
ଏବେ ତ ଘୋଡ଼େଇ ନାହାନ୍ତି।
ଏବେ ତ ଆଉ ନାଇଁ, ଟି ସାର୍ଟ ପିନ୍ଧୁଛନ୍ତି, ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଫାଳେ ପେଟ ଦେଖେଇ ଦେଇକି ଚାଲୁଛନ୍ତି। ତେଣୁ ଇଏ ଯେଉଁ ପାଶ୍ଚାତ୍ୟ ସଭ୍ୟତାକୁ ଆଜି ଗ୍ରହଣ କରିକି ଝିଅମାନେ ଓଡ଼ିଶାର ନୀତି ନିୟମକୁ ସବୁ କଳୁଷିତ କରିଦେଲେଣି। ଓଡ଼ିଶାର ଯେଉଁ ନାଁ ଥିଲା ସାରା ଭାରତବର୍ଷରେ ଯେ ଓଡ଼ିଆ ସଂସ୍କୃତି, ଓଡ଼ିଆ ମହିଳା ଯେଉଁ ଉଚ୍ଚ କୋଟିର ଜିନିଷ, ତାଙ୍କୁ ଏ ଝିଅମାନେ ଆଜି ତଳି ତଳାନ୍ତ କରି ଗୋଳି ଦଳି ଚକଟି ନଷ୍ଟ।